ଆମ ସମସ୍ତଙ୍କ ପାଇଁ ଆଜି ଆଉ ଏକ ନୂଆ ସ୍କଲାରସିପ ଭିଡ଼ିଓ ନେଇ ଆସିଛି। ଏଇ ଯେଉଁ ସ୍କଲାରସିପ ଭିଡ଼ିଓ ସମସ୍ତେ ଆପ୍ଲାଏ କରିପାରିବ। କ୍ଲାସ୍ 1ଠୁ ଆରମ୍ଭ କରି PG ପର୍ଯ୍ୟନ୍ତ ସମସ୍ତ ପିଲା ଆପ୍ଲାଏ କରିପାରିବ। ଯେଉଁ ସ୍କଲାରସିପ୍ର ଆପ୍ଲାଏ ଶେଷ ତାରିଖ ଆଉ 4ରୁ 5 ଦିନ ରହିଲା, ତୁରନ୍ତ ଯାଇକି ଏ ସ୍କଲାରସିପ୍କୁ ଆପ୍ଲାଏ କରିଦେବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି। ସବୁବେଳେ ମୁଁ ତୁମକୁ ଅଲ୍ ଇଣ୍ଡିଆ ସ୍କଲାରସିପ କଥା କହୁଥିଲି, କିନ୍ତୁ ଆଜି ଆମେ ଯେଉଁ ସ୍କଲାରସିପ ଭିଡ଼ିଓ ବିଷୟରେ ଜାଣିବା ବା ସ୍କଲାରସିପ ଉପରେ ଜାଣିବା, ତ ଆମେ ଏ ଯେଉଁ ରହିଛି ଓଡ଼ିଶା, ଯେଉଁ ରହିଛି ଓଡ଼ିଶାର ସ୍କଲାରସିପ ଉପରେ ଜାଣିବା। ଏ ସ୍କଲାରସିପ୍ର ନାଁ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଆଉ 3ରୁ 4 ଦିନ ପାଖାପାଖି ଅଛି ଆପ୍ଲାଏ ପାଇଁ। ଯେଉଁମାନେ ଏ ପର୍ଯ୍ୟନ୍ତ ଆପ୍ଲାଏ କରିନ, ତୁରନ୍ତ ଯାଇକି ଆପ୍ଲାଏ କରିଦିଅ। ଏ ଯେଉଁ ରହିଛି କାହାମାନଙ୍କ ପାଇଁ? ଏ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ ରହିଛି ST ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ, OBC ପିଲା, SEBC ପିଲାଙ୍କର, ଜେନେରାଲ, EBC। ତ ଯେକୌଣସି କାଟାଗୋରୀରେ ତୁମେ ବିଲଙ୍ଗସ୍ କରୁଥିଲେ 2022-23 ମସିହା ପାଇଁ ଏ ସ୍କଲାରସିପ ଆପ୍ଲାଏ କରିପାରିବ। ଯଦି ଏବାଉଟ୍ the programme ଉପରେ ଆମେ ଦେଖିବା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ for ST, SC, OBC, SEBC, General, EBC communities 2022-23 Odisha is opportunity offered by the Labour ESI Department, Government of Odisha, General, ST, ST ଏଇ ପିଲାମାନଙ୍କ ପାଇଁ। Students under this scholarship scheme, the students fulfilling the eligibility criteria will receive 40,000 per annum. ତୁମେ ଯଦି ଉପଯୁକ୍ତ ଯାହା ଯାହା କ୍ରାଇଟେରିଆ ରହିଛି, ଯାହା ଯାହା ଫର୍ମରେ ମାଗିଛି, ତାହା ଯଦି ଫିଲ୍ଅପ୍ କରି ତୁମେ ପକାଉଛ, ତାହେଲେ ତୁମକୁ 40,000 ଟଙ୍କା ମିଳିବ। ଇଏ ସବୁ ପିଲାମାନଙ୍କ ପାଇଁ ଓପନ୍ ପିଲେ ସ୍କଲାରସିପ୍ଟା। ଦେଖ, 31 ଅଗଷ୍ଟ ପିଲା, ଅଗଷ୍ଟ ମାସ ଚାଲିଛି, 31 ଅଗଷ୍ଟ ହେଉଛି ଲାଷ୍ଟ ଡେଟ୍। ମୁଁ ଆଉ ଥରେ କହୁଛି, ଯେଉଁମାନେ ଜାଣିନ, ତୁମେ ଜଲ୍ଦି ଯାଇକି ଏ ଫର୍ମଟିକୁ ପକାଇ ଦିଅ ପିଲାମାନେ। ତ ଇଲିଜିବିଲିଟି କ'ଣ ଦେଖିବା, କେତେ ପରସେଣ୍ଟ ମାର୍କ ଦରକାର? ଜମା ବେଶୀ ପରସେଣ୍ଟ ମାର୍କ ନୁହେଁ। ଇଲିଜିବିଲିଟି ଦେଖ, to be eligible, a candidate must be a permanent resident of Odisha. ତ ଓଡ଼ିଶା ସରକାରଙ୍କ ତରଫରୁ ଏ ସ୍କଲାରସିପ ହେଲା, ଓଡ଼ିଶା ସରକାରଙ୍କର ଏ ସ୍କଲାରସିପ। ତୁମେ କ'ଣ ଯେ କ'ଣ ହେଲେ ବି ତୁମେ ରେସିଡେଣ୍ଟ, ଓଡ଼ିଶାର ଜଣେ ଛାତ୍ର ହୋଇଥିବା ଦରକାର। ବିଲଙ୍ଗ ଟୁ ଏଇ ଯେଉଁ କାଟାଗୋରୀ କହିଲି, ST ହୁଅ, SC ହୁଅ, OBC ହୁଅ, SEBC ହୁଅ, EBC category, ଯେକୌଣସି କାଟାଗୋରୀ ଯାଉଛ, ଜେନେରାଲ ବି ଯାଅ, ସେମିତି କିଛି ନାହିଁ। Have secured a minimum 60% mark in the previous qualifying examination. ତୁମକୁ ତା ପୂର୍ବ ପରୀକ୍ଷାରେ 60% ମାର୍କ ଦରକାର ପିଲାମାନେ, ଅଧିକ ନୁହେଁ। 60% ମାର୍କ ଯଦି ରଖିଥିବ, ଟେନ୍ଥରେ ରଖ, ଇଲେଭେନ୍ଥରେ ରଖ, ଟୁଏଲ୍ଥରେ ରଖ, +3 ଫାର୍ଷ୍ଟ ଇୟର୍ରେ ରଖ, ସେକେଣ୍ଡ ଇୟର୍ ରଖ, କିମ୍ବା ଏଇଟ୍ କ୍ଲାସ୍ରେ ରଖ, ନାଇନ୍ଥ କ୍ଲାସ୍ରେ ରଖ, ଯେକୌଣସି କ୍ଲାସ୍ ରଖିବ ତାହେଲେ ଆପ୍ଲାଏ କରିପାରିବ। ଦେଖ, educational assistance on completion of one year, କେତେ ଟଙ୍କା ମିଳିବ, କେଉଁ କେଉଁ ବର୍ଷର ପିଲାମାନଙ୍କୁ କେତେ ଟଙ୍କା ମିଳିବ। ଷଷ୍ଠରୁ ସପ୍ତମ ଗାର୍ଲସ ପିଲାମାନଙ୍କ ପାଇଁ ମିଳିବ 2000 ଟଙ୍କା। ଫର୍ କ୍ଲାସ୍ ଏଇଟ୍ର ଅଲ୍ ଚିଲଡ୍ରେନ୍, ଅଷ୍ଟମ ପିଲାଙ୍କର ସବୁ ପିଲା, ସେ ଝିଅ ହୁଅ ପୁଅ ହୁଅ, ସମସ୍ତଙ୍କୁ 2000 ଟଙ୍କା ମିଳିବ 60% ଏବଭ୍ ରଖିଥିଲେ। ଫର୍ କ୍ଲାସ୍ 10, କ୍ଲାସ୍ ଟେନ୍ର ସବୁ ପିଲାମାନଙ୍କୁ ମିଳିବ 3000 ଟଙ୍କା। Cash awarded all children securing 90% or above in class 10. ଯଦି ଯେଉଁ ପିଲା 90ରୁ ଅଧିକ ପରସେଣ୍ଟ ରଖିଛ କ୍ଲାସ୍ ଟେନ୍ରେ, ତା ପିଲାମାନେ ତୁମକୁ ମିଳିବ 10,000 ଏବଭ୍, କିମ୍ବା କ୍ଲାସ୍ ଟେନ୍ରେ ଯଦି ତୁମେ 60%ରୁ ମାର୍କ ଏବଭ୍ ରଖିଛ, ତୁମକୁ 4000 ମିଳିବ। ଆଉ ଥରେ କହୁଛି, ଯେଉଁ ପିଲା ଷଷ୍ଠରୁ ସପ୍ତମ ପଢ଼ୁଛ, କେବଳ ଝିଅମାନେ ଆପ୍ଲାଏ କଲେ 2000 ଟଙ୍କା ପାଇବ। କ୍ଲାସ୍ ଏଇଟ୍ ପିଲାମାନେ ତୁମେ 2000 ପାଇବ, କ୍ଲାସ୍ ନାଇନ୍ ପିଲାମାନେ 3000 ପାଇବ। ସବୁ ପିଲା କ୍ଲାସ୍ ଦଶମରେ ଯଦି 60% ଏବଭ୍ ମାର୍କ ରଖିଛ, 4000 ମିଳିବ। ଯଦି 90ରୁ ଅଧିକ ପରସେଣ୍ଟ ରଖିଛ, ତୁମକୁ 10,000 ମିଳିବ। ତାପରେ ଯିବା କ୍ଲାସ୍ ଇଲେଭେନ୍ ଓ ଟୁଏଲ୍ଭ କତିକି। ଇଲେଭେନ୍ ଏବଂ ଟୁଏଲ୍ଭରେ ଯେଉଁମାନେ ପଢ଼ୁଛ, ଯଦି ତୁମେ 60% ଉପରକୁ ମାର୍କ ରଖିଛ, ତାହେଲେ ତୁମେ କେତେ ପାଇବ ନା 5000 ଟଙ୍କା ପାଇବ। ଯଦି BA, BSc, BCom and PG ପଢ଼ୁଛ, ତାହେଲେ ତୁମକୁ 7000 ଟଙ୍କା ମିଳିବ। ବେଶୀ ମାର୍କ ନୁହଁ, ମାତ୍ର 60% ମାର୍କ। ଯଦି ତୁମେ ବିଫୋର୍ କୌଣସି ବି କ୍ୱାଲିଫିକେସନ୍ ମାର୍କରେ 60%ରୁ ଅଧିକ ମାର୍କ ରଖିଛ, ଏ ନିର୍ମାଣ ଯେଉଁ ରହିଛି, ନିର୍ମାଣ କ'ଣ ଶ୍ରମିକ ଯେଉଁ ସ୍କଲାରସିପ୍ ରହିଛି ଓଡ଼ିଶା ସରକାରଙ୍କ ତରଫରୁ, ତୁମକୁ ମିଳିବ 7,000 ଟଙ୍କା। ଯଦି ତୁମେ ବିଟେକ୍ କରୁଛ, ବିସିଏ କରୁଛ, ଏମବିଏ କରୁଛ, ବିଆର୍ସି କରୁଛ, MArch, MTech, MSc, B Pharm, hotel management, any category କରୁଛ, ମେଡ଼ିକାଲ, ତାହେଲେ ତୁମକୁ 40,000 ଟଙ୍କା ମିଳିବ। ଯଦି ତୁମେ ନର୍ସିଂ କରୁଛ, ଗଭର୍ଣ୍ଣମେଣ୍ଟ କଲେଜରେ ଟ୍ରେନିଂ ନେଉଛ, ସିଟି ବିଡ଼ି ବି କରୁଛ, ତାହେଲେ ତୁମକୁ 10,000 ମିଳିବ। ହଁ, ତ ବୁଝି ହେଉଛି ପିଲାମାନେ, ଏ ଯେଉଁ ସ୍କଲାରସିପ୍ ରହିଛି ଓଡ଼ିଶା ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଆଉ ମାତ୍ର କେଇଟା ଦିନ ରହିଲା, ଆପ୍ଲାଏର ଶେଷ ତାରିଖ ପାଖେଇ ଆସିଲାଣି। ତୁରନ୍ତ ଯାଇ ଆପ୍ଲାଏ କରିବ ଏଇଟାକୁ କମ୍ପ୍ୟୁଟରରେ। କମ୍ ଡକୁମେଣ୍ଟ କ'ଣ କ'ଣ ଦରକାର, କେମିତି ବି ଆପ୍ଲାଏ କରିବ, ଏଭ୍ରିଥିଙ୍ଗ ତୁମକୁ କୁହାଯିବ। ତାର ନୋଟ୍ ଦେଇଛି, 20% additional benefit to the girl child beneficiary over and above। ଯଦି ତୁମେମାନେ 20% ଅଧିକ ଟଙ୍କା ମିଳିବ କେବଳ ଝିଅମାନଙ୍କୁ। ଡକୁମେଣ୍ଟ ତୁମର ଦରକାର ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟସ୍, ଯେଉଁ ପିଲା ପଢ଼ୁଛ ତାର ଆଧାର କାର୍ଡ଼ ଦରକାର। Income or parents income certificate କାହାର ନା ପ୍ୟାରେଣ୍ଟସ୍ଙ୍କର ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। Copy passbook bank account with the account number, IFSC code, bank branch, IFSC code, bank branch, ଏଗୁଡ଼ା ସବୁ ଦରକାର। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତୁମର ଷ୍ଟୁଡେଣ୍ଟସ୍ଙ୍କର ଦରକାର। କଲେଜ ଆଇଡି କାର୍ଡ଼ ତୁମର ଦରକାର। ମାର୍କସିଟ୍ କ୍ୱାଲିଫାଇଂ ଏକ୍ଜାମିନେସନ୍ ଦରକାର ପିଲାମାନେ। ତ ଇଏ ରହିଲା document. How can you apply? କେମିତି ଆପ୍ଲାଏ ତୁମେ କରିବ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପିଲାମାନେ? One, apply the click button। ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଯେଉଁ କ୍ଲିକ୍ ଅଛି, ଏଇ ବଟନ୍ ଉପରେ କ୍ଲିକ୍ କରିବା। ଆପ୍ଲାଏ ଦ କ୍ଲିକ୍ ବଟନ୍ କଲା ପରେ ଆମକୁ ବଡି ଫର୍ ଷ୍ଟଡ଼ିର ଗୋଟେ ଆଇଡ଼ି ବନେଇବାକୁ ପଡ଼ିବ। ଯେଉଁମାନେ କମ୍ପ୍ୟୁଟରରେ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କ ପାଖରେ ଆପ୍ଲାଏର ଅଛି କ'ଣ ଆଇଡ଼ି ଅଛି, ସେମାନେ ଆପ୍ଲାଏ କରିବେ। ଯଦି ଆମେ ଏଇଠି ମୋବାଇଲ ନମ୍ବର ଦେବା, ଆମ ଇମେଲ୍ ନମ୍ବର ଦେଇକି ଗୋଟେ ରେଜିଷ୍ଟର କରିବା। ରେଜିଷ୍ଟର କଲେ ଗୋଟେ ଆଇଡ଼ି ଖୋଲିବ। ଆଇଡ଼ି ଖୋଲିଲା ପରେ ତାପରେ କ'ଣ କରିବା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖ ଦେଇଛି। ସେକେଣ୍ଡ ଷ୍ଟେପ୍, ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲେ ତାପରେ ତିନି, ରେଜିଷ୍ଟ୍ରେସନ୍ ଲିଙ୍କ୍ ତୁମକୁ ମିଳିଯିବ। ତାପରେ ଆଧାର ନମ୍ବର ଦେବ ଭେରିଫାଇ ପାଇଁ। ତାପରେ ସକ୍ସେସଫୁଲ୍ ହେଇଯିବ। ତାପରେ ଯାହା ଯାହା ତୁମର ଦରକାର ଅଛି ସେ ଡକୁମେଣ୍ଟରେ, କ୍ୱାଲିଫିକେସନ୍ ଠୁ ଆରମ୍ଭ କରି ABCD ଯାହା ବି ଦରକାର ଅଛି, ତୁମେ ଆକୁ ଫିଲ୍ଅପ୍ କରିକି କ'ଣ କରିପାରିବ ନା ସବମିଟ୍ କରିଦେବ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ପିଜି ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମାଗଣାରେ 40,000 ପର୍ଯ୍ୟନ୍ତ ପଇସା ମିଳୁଛି, ମାତ୍ର 60% ମାର୍କ ଯେଉଁମାନେ ରଖିଛ ସେଇମାନଙ୍କ ପାଇଁ। ତ ବହୁତ ଭଲ ସ୍କଲାରସିପ୍, ଆଉ ମାତ୍ର କେଇଟା ଦିନ ହାତରେ ରହିଛି, ଯେଉଁଟାକି ପିଲାମାନେ ତୁମେ ଯାଇକି ଆରାମସେ ଆକୁ ଆପ୍ଲାଏ କରିପାରିବ। ବୁଝିହେଉଛି ତ ପିଲାମାନେ? 2023 31 ଅଗଷ୍ଟ ହେଉଛି ଲାଷ୍ଟ ଡେଟ୍। ଅତି ଶୀଘ୍ର, ଆଉ ହାତରେ ମାତ୍ର 3ରୁ 4 ଦିନ ରହିଲା, ଜଲ୍ଦି ଯାଇକି ଆପ୍ଲାଏ କର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। Thank you ପିଲାମାନେ, ଜୟ ହିନ୍ଦ।